ବର୍ତ୍ତମାନ ପିକ୍ ଫ୍ଲୋଟା ଚାଲୁଛି। ଆଶା କରୁଛୁ ପିକ୍ ଫ୍ଲୋଟା ମୁଣ୍ଡୁଳି ପାଖରେ ପାଖାପାଖି 8ରୁ 9 ଘଣ୍ଟା ରହିବ, ତାପରେ କମିବା ଆରମ୍ଭ ହେବ। ଏଇଟା ହେଉଛି ଆମ ହିସାବ ଅନୁସାରେ। ହୁଏତ ଟିକେ ଆଗରୁ ବି କମିଯାଇପାରେ ବା ସେଇ 9 ଘଣ୍ଟା, ଟିକେ 9 ଘଣ୍ଟାଟା 10 ଘଣ୍ଟା ହେଇଯାଇପାରେ। ସୋ ତେଣୁ ଆଜି ସନ୍ଧ୍ୟା 6ଟା ବେଳଠୁ ଆମେ ପିକ୍ ଆରମ୍ଭ କରିଛୁ, ଦେଖୁଛୁ। ତା ପୂର୍ବରୁ 11:93 ଥିଲା, ତାପରେ ପିକ୍ ଆମେ ପାଇଛୁ ଏବଂ ପିକ୍ ରାତି 3ଟା ପର୍ଯ୍ୟନ୍ତ ଆମେ ଏକ୍ସପେକ୍ଟ କରୁଛୁ, 3ଟା ପୂର୍ବରୁ ବା 3ଟା ବେଳକୁ କମିବ, କମିବା ଆରମ୍ଭ ହେବ। ଏବଂ ତାପରେ ଆମେ ଯେମିତି ଡେଲ୍ଟା ଆଡ଼କୁ ଯିବା, 8 ଘଣ୍ଟା ପରେ, ମାନେ ମୁଣ୍ଡୁଳିଠୁ 8 ଘଣ୍ଟା 9 ଘଣ୍ଟା ପରେ ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ସବୁ ଜିଲ୍ଲା ଗୁଡ଼ାରେ ଏକାବେଳେ ପ୍ରବେଶ କରିବ ବନ୍ୟା ଜଳଟା, ପିକ୍ ଫ୍ଲଡ଼ଟା। ତେଣୁ ପିକ୍ ଫ୍ଲଡ଼ଟା ଆରମ୍ଭ କରିବ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ଆରାଉଣ୍ଡ ଦିନ 3ଟା ବେଳକୁ, ରାତି 12ଟା 1ଟା ପରଠୁ ପିକ୍ ଫ୍ଲୋ ଏଇ ଜିଲ୍ଲା ଗୁଡ଼ାରେ ଆରମ୍ଭ ହେବ ଆଜି ରାତିରୁ ଏବଂ ସମୁଦ୍ରରେ ପହଞ୍ଚିଲା ବେଳକୁ ତାପରେ ଆଉ 12ରୁ 18 ଘଣ୍ଟା ଲାଗିବ। ତେଣୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଧରିବା ପିକ୍ ଫ୍ଲୋଟା ରହିବ ସମୁଦ୍ର ଭିତରକୁ ଯିବା ପାଇଁ। କାଲି ସନ୍ଧ୍ୟା ରାତି 6ଟାରୁ 9ଟା ଭିତରେ ପିକ୍ ଫ୍ଲଡ଼ଟା ସମୁଦ୍ର ଭିତରକୁ ଯିବ। ତାପରେ ସମୁଦ୍ର ଭିତରେ ଆଉ ଟିକେ ମାନେ ଗଲାବେଳକୁ ଆମର ତାପରେ ଭଲ୍ୟୁମ୍ କମିଗଲେ ସ୍ପିଡ଼ଟା ଆଉ ଟିକେ ବଢ଼ିବ, ସ୍ପିଡ଼ ବଢ଼ିଲେ ଟିକେ ଫଲିଂ ଟ୍ରେଣ୍ଡଟା ଫାଷ୍ଟର ହେବ। ଆଉ ଇତିମଧ୍ୟରେ ଆମ ପାଖକୁ ଯାହା ସୂଚନା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀ ସିଷ୍ଟମରେ ଦୁଇଟି ଜାଗାରେ ଘାଇ ହେଇଛି। ଗୋଟିଏ ହେଉଛି ପୁରୀ ଜିଲ୍ଲାର ମକରା ନଦୀ ଉପରେ, ଯେଉଁଟା ସକାଳେ କହୁଥିଲି, ଯେଉଁଟା ଜିଲ୍ଲାପାଳ କହୁଥିଲେ ସନ୍ଧ୍ୟା ଆଫ୍ଟରନୁନରେ ସେମାନେ ବ୍ରିଜଟାକୁ ବନ୍ଦ କରିଦେବେ ବୋଲି। ସେଠି ଆମର ଅନରେବୁଲ୍ MLA ଥିଲେ, ଜଳସମ୍ପଦ ବିଭାଗର ଅଫିସର, ADM, BDO, ତହସିଲଦାର ସମସ୍ତେ ଥାଇକି ଗାଁ ଲୋକମାନେ ମିଶିକି କରୁଥିଲେ, କିନ୍ତୁ ଘାଇ ବନ୍ଦ, ମାନେ ବନ୍ଦ ହେଇପାରିନାହିଁ। ତେଣୁ ସେଇଠି ଗୋଟିଏ ଘାଇ ହେଇଛି। ଏବେ ଜଷ୍ଟ 20-25 ମିନିଟ୍, ଅଧଘଣ୍ଟେ ଆଗରୁ ଗୋଟେ ଖବର ଆସିଲା, ଜିଲ୍ଲାପାଳ ଖୋର୍ଦ୍ଧା ମେସେଜ ଦେଲେ, ରାଜୁଆ ରାଇଟ୍ରେ ଗୋଟେ ବ୍ରିଜ୍ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ରାଜୁଆ ରାଇଟ୍ରେ ଗୋଟିଏ ବ୍ରିଜ୍ ହେଇଛି। ଆଉ ଘଳିଆ ତ ଏମିତି ଅନେକ ଜାଗାରେ ପଡ଼ିଛି, ଘଳିଆକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଏବେ ଜଷ୍ଟ ଗୋଟେ ଗରଦପୁର ବ୍ଲକରେ ବି ଗୋଟେ ଜଷ୍ଟ ଘଳିଆ ଏବେ କିଛି ସମୟ ଆଗରୁ ପଡ଼ିଛି। ସେଟାକୁ ବର୍ତ୍ତମାନ ଇଞ୍ଜିନିୟର ମାନେ ଲୋକମାନଙ୍କ ସହିତ ମିଶିକି ତାକୁ ଆଟେମ୍ପ୍ଟ କରୁଛନ୍ତି କଣ୍ଟ୍ରୋଲ କରିବା ପାଇଁ।
12 ଲକ୍ଷ ସେତିକି।
ଓକେ, ସୋ ଇଏ ହେଲା ସ୍ଥିତି। ତାପରେ ଆପଣ ଦିନରେ ମୋତେ କେତେଟା ତଥ୍ୟ ପଚାରୁଥିଲେ, କେତେ ଗାଁ କେତେ ହେଉଛି ଯେ। ଲେଟ୍ ମି ଟେଲ୍ you, ଆମେ ଯେଉଁ ଫିଗରଟା ଏବେ ଦେଉଛୁ ଏଇଟା ଗୋଟେ ଆକ୍ୟୁରେଟ୍ ଫିଗର ନୁହେଁ, କାରଣ ବର୍ତ୍ତମାନ ରେକର୍ଡ଼ କିପିଂ କରିବା ପାଇଁ ଟିକେ ସମସ୍ତେ କାମ ଅଲଗା କାମରେ ଲାଗିଛନ୍ତି। ତେଣୁ ୟାଠୁ ହୁଏତ ଟିକେ ଅଧିକ ହେଇଥାଇପାରେ ଗ୍ରାଉଣ୍ଡ ସିଚୁଏସନ୍। ତେବେ ମେ ବି ଆମ ପାଖକୁ ଯେତେବେଳେ ଟାଇମ୍ ଫିଗରଟା ଆସିଛି, ତାର ଘଣ୍ଟେ 2 ଘଣ୍ଟା ଆଗରୁ ଯେଉଁ ଫିଗର ଆସିଥିବ ତାକୁ ଆମ ପାଖକୁ ଦେଇଥିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟେଡ଼ ହେଉଛି, ଫ୍ଲଡ଼୍ ଆଫେକ୍ଟେଡ଼ ଯେଉଁ 10ଟା ଜିଲ୍ଲା ଆମେ କହୁଛେ, ସମ୍ବଲପୁରଠୁ ଆରମ୍ଭ କରିକି ପୁରୀ, ଖୋର୍ଦ୍ଧା, ଯାଜପୁର, ବରଗଡ଼, ଯେଉଁ ମହାନଦୀ ସମ୍ବନ୍ଧିତ ଜିଲ୍ଲା ସବୁ ଅଛି, ତାକୁ ହିସାବ କଲେ ଆମେ ପାଖାପାଖି 49ଟି ବ୍ଲକ, 369 ଗାଁ, 369 ଗ୍ରାମ ପଞ୍ଚାୟତ, 1366 ଗାଁ ଆଫେକ୍ଟ ହେଇଛି। 9ଟି ULB affect ହେଇଛି। 9ଟି ULBର 45ଟି ୱାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, ସେଥିରେ ପାଖାପାଖି 2 ଲକ୍ଷ ଲୋକ ଆଫେକ୍ଟେଡ଼ ହେଇଛନ୍ତି। 237ଟା ଗାଁ ଜଳ ଘେରି ଭିତରେ ଅଛି। ପିପୁଲ ମ୍ୟାରୁଣ୍ଡ ଏଇ ଯେଉଁ 237ଟା ଗାଁ ଆଉ କିଛି ଗାଁର ପଡ଼ା ଗାଁ ମିଶାଇଲେ ପାଖାପାଖି 1,20,000 ଲୋକ ଜଳ ଘେରରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 90ଟା ଫ୍ରି କିଚେନ୍ ଚାଲିଛି। ଆରାଉଣ୍ଡ 26-27 ହଜାର ଲୋକଙ୍କୁ ଫ୍ରି କିଚେନ୍ ଦିଆଯାଉଛି। ଆଉ ହାଉସ୍ ଡ୍ୟାମେଜ୍ ଯେଉଁଟା ଆସିଛି, ଏଇଟା ଏବେ ମାନେ ପ୍ରିଲିମିନାରୀ ଜଷ୍ଟ ଖାଲି ଓଭର ଟେଲିଫୋନ୍, ସେଟା ଆକ୍ଚୁଆଲି ଫିଗର ହେବ ନାହିଁ, ତେଣୁ କହିବାଟା ଠିକ୍ ହେବ ନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ 707ଟା ଘର ଡ୍ୟାମେଜ୍ ହେଇଥିବାର ସୂଚନା ଆସିଛି, ଯେଉଁଟା ମୋ ହିସାବରେ ଏଇଟା ସଂଖ୍ୟା ଅଧିକ ହେବ। ଆଉ ଏଗ୍ରିକଲଚର କ୍ରପ୍ ଏରିଆ ବି ଏବେ ଏଷ୍ଟିମେଟ୍ କରିବା ସମ୍ଭବ ନୁହେଁ, କାରଣ ଏବେ ବଢ଼ିଟା ଚାଲିଛି। ତେଣୁ ରିପୋର୍ଟ ତ ଆସିଛି ଜିଲ୍ଲାରୁ ପାଖାପାଖି 24,000 ହେକ୍ଟର, ବଟ୍ ଏଇ ଏରିଆଟା ବଢ଼ିବ। ଏଇଟା ହେଲା ଯେଉଁ ବନ୍ୟାଜନିତ। କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁ ହେଇଛି, ଯେଉଁଠି ବନ୍ୟା ପରିସ୍ଥିତି ନ ହେଇଛି, କିନ୍ତୁ ବର୍ଷା ଯୋଗୁଁ ସେମିତି 43ଟା ବ୍ଲକ ମଧ୍ୟ ଆଫେକ୍ଟ ହେଇଛି, 175ଟା ପଞ୍ଚାୟତ ଆଫେକ୍ଟ ହେଇଛି, 353ଟା ଗାଁ। ସେଠି ବି ସେମିତି ମାନେ ଆମର ପାଖାପାଖି 24-25 ହଜାର ଲୋକ ବି ଆଫେକ୍ଟ ହେଇଛନ୍ତି। ସେଠି ଫ୍ରି କିଚେନ୍ ବି ଦିଆହେଇଛି, କିନ୍ତୁ ସଂଖ୍ୟା ବହୁତ କମ୍। ସେ ଜିଲ୍ଲା ଗୁଡ଼ାରେ କେବଳ ଯେଉଁଠି କଚ୍ଚା ଘରେ କିଛି ଲୋକ ଥିଲେ, ଯେଉଁମାନେ ନିଜ ଘରେ ରହିବା ଅବସ୍ଥାରେ ନଥିଲେ, ତାଙ୍କୁ ଅଣାହେଇଛି। ତେଣୁ ପାଖାପାଖି 500 ଲୋକଙ୍କୁ ଫ୍ରି କିଚେନ୍ ଦିଆହେଉଛି। That is not a figure I am not quoting. ତେବେ ଯେମିତି ମୁଁ ଦିନରେ କହିଥିଲି, ଆଜିଠୁ ମାନେ ମୁଁ ସେତେବେଳେ କହିଥିଲି 48 ଘଣ୍ଟା, ତାମାନେ ପରଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ସେଇଟା ଆମର ମୋଷ୍ଟ କ୍ରିଟିକାଲ ଟାଇମ୍। ଏଇ ପିରିୟଡ଼ରେ ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଏବଂ ଜନସାଧାରଣ ସମସ୍ତେ ସତର୍କ ରହିବା ପାଇଁ ଆମେ ଅନୁରୋଧ କରିଛୁ, ଆପିଲ ବି ଆଉଥରେ କରୁଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟାନ୍ୟ ଇଏ କିଛି ହେଇନାହିଁ। ଗୋଟେ ମେଜର ଖବର ଆପଣମାନଙ୍କ ପାଖରେ ହୁଏତ ପହଞ୍ଚି ଥାଇପାରେ, ଆପଣମାନେ ପଚାରିବା ପୂର୍ବରୁ ମୁଁ କହିଦେବାଟା ଠିକ୍ ହେବ। କଟକରେ ଗୋଟେ ସ୍କୁଲରେ କିଛି ପିଲା, ଗତି ରାଉତ ପାଟନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠି ପାଖାପାଖି 600 ଖଣ୍ଡେ ପିଲା ଷ୍ଟ୍ରାଣ୍ଡେଡ଼ ଥିଲେ। କାରଣ ତାଙ୍କର ସ୍କୁଲ ଅଥରିଟି ସେମାନେ କହିଲେ ଆମର 4 ମହଲା ଘର ଆଉ ଆମ ପାଖରେ 15 ଦିନର ଖାଇବା ଅଛି, ତାଙ୍କର ବୋଧେ ରେସିଡେନ୍ସିଆଲ ଫାସିଲିଟି ଅଛି। ତେଣୁ ସେ ପିଲାମାନଙ୍କୁ କହିଲେ ତୁମେ ଯିବା ଦରକାର ନାହିଁ। ତେବେ ଜିଲ୍ଲା ପ୍ରଶାସନ ପ୍ରବର୍ତ୍ତାଇବା ଫଳରେ କିଛି ପିଲା ଦିନ 3ଟା ବେଳୁ ଆରମ୍ଭ ହେଲେ। ତାପରେ ପିଲାମାନେ କହିଲେ ଯେ ନା, ଆମେ ଏଠି ରହିପାରିବୁନି, ପାଣି ଦେଖିଲେ କେହି ପିଲା ନ୍ୟାଚୁରାଲି ରହିବେ ନାହିଁ। ତେଣୁ ବର୍ତ୍ତମାନ ଆମେ ସେଠି ଓଡ୍ରାଫ୍, ଫାୟାର ସର୍ଭିସର 11ଟି ବୋଟ୍ରେ ଆମେ ବର୍ତ୍ତମାନ ପାଖାପାଖି 450ରୁ ଅଧିକ ପିଲାଙ୍କୁ ଆଣିସାରିଲୁଣି। ଚାଲିଛି ସେଠି ଉଦ୍ଧାର କାର୍ଯ୍ୟ ଚାଲିଛି। ତା ସହିତ ଏବେ NDRF team ମଧ୍ୟ ସେଠି ପହଞ୍ଚି ଯାଇଛନ୍ତି, ତାଙ୍କର ବି ବୋଟ୍ ଲାଗିବ। ଆଉ ସେଠି ଲାଇଟିଂ କରିବା ପାଇଁ ଆମେ ଟାୱାର ଲାଇଟ୍ ଦେଇଛୁ, ତଥା ଜେନେରେଟରରେ ମଧ୍ୟ ଲାଇଟିଂ କରିଛନ୍ତି ଏବଂ ସେଠି ଜିଲ୍ଲାପାଳ ନିଜେ ସେଠି ରହିକି ତଦାରଖ କରୁଛନ୍ତି ଉଦ୍ଧାର କାର୍ଯ୍ୟକୁ। ଏଇ ଯେଉଁ ସମ୍ଭାବ୍ୟ ସ୍ଥିତିଟା, ଏଇ ଯେଉଁ ସ୍ଥିତିଟା ହେଲା, ସେଇ ସମ୍ଭାବନାଟାକୁ ଏଡ଼ାଇ ପାରିଥାନ୍ତା ଯଦି ସ୍କୁଲ କର୍ତ୍ତୃପକ୍ଷ ଟିକେ ପ୍ରଥମରୁ ଏଇଟା ସଚେତନ ହେଇଥାନ୍ତେ ଯେ ବଢ଼ି ଭିତରେ ହୁଏତ ସ୍କୁଲ ବିଲ୍ଡିଂର କୌଣସି କ୍ଷୟକ୍ଷତି ନ ହେଇପାରେ, ତଥାପି ପିଲାମାନଙ୍କ ଉପରେ ସାଇକୋଲୋଜିକାଲ ଇମ୍ପାକ୍ଟ ଦୃଷ୍ଟିରୁ ସେମାନେ ଆଗରୁ ଛାଡ଼ି ଦେଇଥିଲେ ଏମିତି ପରିସ୍ଥିତି ଉପୁଜି ନଥାନ୍ତା। ତେବେ ଯାହା ହଉ, ଖବର ପାଇଲା ପରେ ଜିଲ୍ଲାପାଳ ତତ୍କ୍ଷଣାତ୍ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତ ସଂସ୍ଥା ସେଠି DCP ମଧ୍ୟ ଅଛନ୍ତି, ଅନ୍ୟ ଅଫିସରମାନେ ରହିକି ସେ କାର୍ଯ୍ୟକୁ ତଦାରଖ କରୁଛନ୍ତି। ବ୍ରଡଲି ଏହା ହେଇଛି। ବର୍ତ୍ତମାନ ମୁଁ ମୁଖ୍ୟ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ ଆମର କହି ନାଇଁ ଆଜ୍ଞା, ଇଭାକୁଏସନ୍ରେ ଟାର୍ଗେଟ୍ ନାହିଁ। ମୁଁ ଆପଣମାନଙ୍କୁ ଆଜି ସକାଳୁ କହିଛି ଯେ ଆମେ ଆବଶ୍ୟକତା ଯେଉଁଠି ଯେତିକି ହେବ ସେଠି ଜିଲ୍ଲାପାଳମାନେ କରିବେ। ତେଣୁ ଇଭାକୁଏଟେଡ଼ ଯେଉଁ ଆମେ କରିଛୁ, ଯେଉଁ ଫିଗରଟା କହିଲି, ସେ ପାଖାପାଖି 25,000, 26,000 ତ 26,000। ହଁ, ସେ ଇଭାକୁଏସନ୍ ହେଲେ ତ ଫ୍ରି କିଚେନ୍ ଦିଆଯିବ। 26,000, 25,000 ଅଲମୋଷ୍ଟ ସବୁ, କେବଳ 9ଟା ଜିଲ୍ଲାରେ, 9ଟା ଜିଲ୍ଲା, 9ଟା ଜିଲ୍ଲା। ଓକେ, ଯାଜପୁରରେ କେଉଁଠି ଇଭାକୁଏସନ୍ ହେଇନି। ଯାଜପୁରଟା ବି ମହାନଦୀ ସିଷ୍ଟମରେ ଏତେ ଏଫେକ୍ଟ ହେବାର ନାହିଁ ତାର।